କୋରାପୁଟ ସଦର ଥାନା ଅନ୍ତର୍ଗତ କର୍ତ୍ତାସ ଜାନିଗୁଡ଼ା ଗ୍ରାମର 8 ଜଣ ବ୍ୟକ୍ତି ବାରହା ଶିକାର କରି ତାକୁ ନିଜ ନିଜ ଭିତରେ ଭାଗ ବାଣ୍ଟୁଥିବା ସମୟରେ କୋରାପୁଟ ଡିଏଫ୍ଓ ରିଙ୍କି କୁମାରୀଙ୍କ ନିର୍ଦ୍ଦେଶ କ୍ରମେ ବନାଞ୍ଚଳ ଅଧିକାରୀ ରୋହିତ କୁମାର ଓ ଟିମ୍ ମିଳିତ ଭାବେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଜବତ କରାଯାଇଥିବା ବାରହା ମାଂସ ଓ କାଟିବା ପାଇଁ ବ୍ୟବହୃତ ସାମଗ୍ରୀକୁ କୋରାପୁଟ ରେଞ୍ଜର ଅଫିସକୁ ଅଣାଯିବା ସହିତ ଗିରଫ 5 ଜଣଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ରୋହିତ କୁମାର ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜୟରାମ ଜାନି, 52 ବର୍ଷ ବୟସ, ମିନି ଚପାଡ଼ି, ବୟସ 60 ବର୍ଷ, ପଦଲାମ ମୁଦୁଲି, ବୟସ 62 ବର୍ଷ, ଚୈତନ ଜାନି, ବୟସ 60 ବର୍ଷ ଓ ଗୁରୁ ମାଳି, ବୟସ 65 ବର୍ଷ। ଏହି ସମସ୍ତ ଗିରଫ ବ୍ୟକ୍ତିମାନଙ୍କୁ ସେକ୍ସନ 9 ଅନ୍ତର୍ଗତ ୱାଇଲ୍ଡ ଲାଇଫ୍ ଧାରା 1972 ପ୍ରକାରେ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।